ଜୟ, ଏ ବାପା, କୁଆଡ଼େ ଗଲୁ ବାପା?
କିଛି କଥା,
କିଛି ବ୍ୟଥା।
ଜୟ, ଏ ବାପା, କୁଆଡ଼େ ଗଲୁ ବାପା? ଏ ବାବା, ଫେରିଆ ବାବା, ତୋ ମା ତୋତେ ଖୋଜୁଛି। ମତେ ଛାଡ଼ିକି ଯାନି ବାପା, ଫେରିଆ। ଏ ଜୟ, କୁଆଡ଼େ ଯାଉଛୁ? ଫେରିଆ, ଫେରିଆ ବାବା।
ବାह, ଭେରି ନାଇସ୍। ଆଚ୍ଛା ମ୍ୟାଡ଼ାମ୍, ଏସବୁ ମାନେ ଯେତେବେଳେ ଆପଣ ମାନେ ଅଭିନୟ କରନ୍ତି, ପୁରା ହଜିଯାଆନ୍ତି, ଏଇଟା ଆପଣ ଆଖିରୁ ଲୁହ ପଳେଇ ଆସେ, ନାଇଁ କି? ରିଏଲ୍ ଇମୋସନ୍ ନହେଲେ ଭଲ ଲାଗେନି ନା, ଗୋଟେ ଚରିତ୍ର ଆମକୁ ହଜିବାକୁ ପଡ଼େ, ନୁହେଁ କି?
ଆଜ୍ଞା।
ଯେଉଁ ଚରିତ୍ର ଆମକୁ ନିର୍ବାଚିତ ହେଲେ ବା ଯେଉଁ ଚରିତ୍ର ମୁଁ ଭୂମିକାରେ ନିଭେଇବି, ସେ ଚରିତ୍ରକୁ ଠିକ୍ ସେ ନ କଲେ, କାରଣ ଦର୍ଶକମାନଙ୍କ ପାଇଁ ହେଉଛନ୍ତି ଆମେ, ନୁହେଁ କି?
ଆଜ୍ଞା।
କୁହନ୍ତୁ। ତାପରେ ଏମିତି ଗୋଟେ ଗୋଟେ ଆପଣଙ୍କ ସିନେମା
ଚାଲିଲା। ବହୁତ ବର୍ଷ ହେଲା ସେଇ କ୍ୟାରେକ୍ଟର ପ୍ଲେ କରୁଛି ଏପର୍ଯ୍ୟନ୍ତ। ଏବେ ମୋର ତିନିଟା ଫିଲ୍ମ ରିଲିଜ୍ ହବ। ମେହେର ମୁଣ୍ଡା ଗୋଟେ କରିଛି।
ମେହେର ମୁଣ୍ଡା, ହଁ।
ଆଦିବାସୀ ଉପରେ।
ହଁ ହଁ ହଁ
ସେଇଟା ବି ଇମୋସନାଲ କ୍ୟାରେକ୍ଟର।
ତାପରେ?
ଆଉ ରିତିଖା, ରିତୁଖା।
ରିତୁଖା, ହଁ।
ତରଙ୍ଗର।
ତରଙ୍ଗରେ, ହଁ।
ଜୟ ରାଜଗୁରୁ ରିଲିଜ୍ ହବ।
ହୁଁ ହୁଁ
ତାପରେ ଅଲରେଡ଼ି ମାନେ କେତେ ଗୁଡ଼ା ଫିଲ୍ମ ଗଲାନି, ବିଗୁଲ, ମେଣ୍ଟାଲ
ମେଣ୍ଟାଲ, ମେଣ୍ଟାଲ ଅନୁଭବ ସହିତ, ହଁ।
ତୁ ମୋ ସୁନା ଚଢ଼େଇ, ଭଲ ଭଲ ଫିଲ୍ମ ସବୁ ଯାଇଛି।
ଆଚ୍ଛା, ଏ ତ ବହୁତ ସାରି ମାନେ 50 ଉର୍ଦ୍ଧ୍ୱ ଆପଣ ସିନେମା କଲେ।
ଆଜ୍ଞା।
ସିରିଏଲ କରିଛନ୍ତି?
ଆଜ୍ଞା।
କ'ଣ ସିରିଏଲ କରିଛନ୍ତି?
କରିଛି, ଗୋଟେ ସିରିଆଲ କରିଛି।
କ'ଣ ସିରିଏଲ କରିଛନ୍ତି?
ଆକାଶ କଇଁଆ ଚିଲିକା ମାଛ।
ଚିଲିକା ମାଛ, କୁହନ୍ତୁ।
ସମସ୍ତଙ୍କୁ କହିବାକୁ ଚାହୁଁଛି, ସେ ସିରିଆଲର ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର ଗୋପାଳ ବିଶ୍ୱାଳ ମୋ ସାମ୍ନାରେ ବସିଛନ୍ତି। ବହୁତ ହି ଭଲ ସିରିଏଲ, ଆଉ ଭୂପତି ଭାଇ ଆଉ ମୁଁ ଥିଲି ମାନେ ମେଜର କ୍ୟାରେକ୍ଟରରେ, ଆଉ ବହୁତ ଭଲ ବି ଚାଲିଥିଲା।
ହୁଁ ହୁଁ ଯାହା ହଉ, ମନେ ରଖିଛନ୍ତି, ମାନେ ସେଇଟା ସବୁଠୁ ବଡ଼ କଥା। ମାନେ ବହୁତ ସାରା କ'ଣ ହୁଏ କି, ରାତ ଗଇ ବାତ ଗଇ, ରାତି ଗଲା କଥା ସରିଯାଏ, ଲୋକ ମାନେ ଭୁଲି ଯାଆନ୍ତି ବେଳେବେଳେ। କାହିଁକି ଯେ ଭୁଲନ୍ତି? ମୋର ତ ଆପଣ କହୁଛନ୍ତି ସବୁ କଥା ମୋର ଜଳଜଳି ମନେ ଅଛି। ସେଟ୍ରେ ଆପଣ ଆସୁଥିଲେ, ପୁଣି ବେଳେବେଳେ ବି ଡ୍ରାଇଭର ନଥିଲା, ମୁଁ ବି ଆପଣ ନେଇକି କାରରେ ଡ୍ରପ୍ କରିଛି ଆପଣଙ୍କ ଘରେ, ମନେ ପଡ଼ୁନି?
ଆଜ୍ଞା।
ସେ ଗଳି ରାସ୍ତା ଭିତରେ ଯିବା, ତ ପ୍ରଫେସନାଲ ଡ୍ରାଇଭର ନଥିଲି। ଆଉ ବି ଲକ୍ଷ୍ୟ କରୁଥିବେ, ଆଉ ଗୋଟେ କଥା ଆପଣ ମନେ ନାହିଁ ବୋଧେ, ମୁଁ ସକାଳେ ଚା ପିଲାଏ, ସମସ୍ତେ ନିଜେ ଚା ବନେଇ ଚା ପିଲାଏ।
ନିଜେ ଚା ବନେଇକି ଆମକୁ ଦିଅନ୍ତି।
ମାନେ 30 ଜଣ ଥିବେ ୟୁନିଟ୍ରେ, ସମସ୍ତଙ୍କୁ ମୁଁ ହାତରେ ଚା ବନେଇକି ଦିଏ। ମୋର ଖୁସି ସଉକ ଥାଏ ଚା ବନେଇକି ପିଲାଇବା। ଆଉ ବହୁତ ସମୟରେ ଏମିତି ବି ଆସିଛି, ମାନେ କହିବା କଥା ନୁହେଁ, ବେଳେବେଳେ ବି ମାନେ ଅକୁହା କଥା ମାନେ କହିଦେଲେ ଟିକେ ମନଟା ହାଲକା ଲାଗିଯାଏ। ମାନେ ଥରେ ମୋ ସ୍ପଟ୍ ବୟ ଆସିନଥିଲା, ସେଥିରେ ମୋତେ ନିଜେ ବାସନ ସବୁ ଧୋଇବାକୁ ପଡ଼ିଥିଲା। ମୁଁ କହିଦେଲି ମିଟିଂରେ ଯେ ଆଜି ସ୍ପଟ୍ ବୟ ନାହିଁ, ତୁମେ ସମସ୍ତେ ଟିକେ ପାଣି ବିଛ, କିନ୍ତୁ କେହି କରିନଥିଲେ। ଛାଡ଼, ଲେଟ୍ ଇଟ୍, କଥା ହେଉଛି କାହାକୁ ନା ସେବା କଲେ ଧୋଇଦେଲେ, ମୁଁ ଗୋଟେ ଛୋଟ ହେଇ ସେ ପୁରା ମନେ। ଏନିୱେ ଛାଡ଼ନ୍ତୁ। ତାପରେ ଗୋଟେ ପରେ ଗୋଟେ ସିନେମା ଆପଣ କଲେ, ଦେଖ 50 ଉର୍ଦ୍ଧ୍ୱ ସିନେମା କରିଛନ୍ତି, ବହୁତ ଆୱାର୍ଡ଼ ବି ପାଇଥିବେ।
ଆଜ୍ଞା, ମୁଁ ଆୱାର୍ଡ଼।
ଯେତେବେଳେ ଷ୍ଟେଜ୍କୁ ଯାଆନ୍ତି, ମଞ୍ଚରେ ଆୱାର୍ଡ଼ କେମିତି ଲାଗେ?
ବହୁତ ଖୁସି ଲାଗେ। ବହୁତ ଗେଷ୍ଟ କରିକି ଡାକନ୍ତି, ଯେତେବେଳେ ଯାଏ ସେ ଷ୍ଟେଜ୍ ଉପରେ ଛିଡ଼ା ହୁଏ, ନିଜକୁ ଭଲ ଲାଗେ, ଖୁସି ଲାଗେ। କିନ୍ତୁ ମୋତେ ଲାଗେ ଯେ ମୁଁ ଆହୁରି କିଛି କରିବି, ମୋର ଯେଉଁ ବାଟରେ ମୁଁ ଚାଲିଛି ସେ ବାଟଟା ସରିନି, ଆହୁରି ବହୁତ କିଛି ମୋତେ ପାଇବାର ଅଛି। ମୁଁ ସେଇ ଇଏ ଯାଇ ପହଞ୍ଚିନି ଏପର୍ଯ୍ୟନ୍ତ।
ତାହେଲେ ଆହୁରି ସ୍ୱପ୍ନ ଅଛି ଆପଣଙ୍କର?
ଆଜ୍ଞା, ବହୁତ ଷ୍ଟ୍ରଗଲ୍ ଲାଇଫ୍ ମୋର। ମୁଁ ଚାହୁଁଛି ମୋର ଉପରେ ଗୋଟେ ଫିଲ୍ମ ହେଲେ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା।
କିଛି ବ୍ୟଥା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।